ଆସିବା ସମ୍ପୂର୍ଣ୍ଣ ଖବରକୁ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ, ପ୍ରବଳ ପବନ ସହିତ ହୋଇଛି କୁଆପଥର ବର୍ଷା। ଝଡ଼ ତୋଫାନ ଯୋଗୁଁ ଅନେକ ସ୍ଥାନରେ ଗଛ ଭାଙ୍ଗି ଯାଇଥିବା ବେଳେ ଚାଷୀଙ୍କର ରବି ଋତୁ ଧାନ ଫସଲ ଏବଂ ପନିପରିବା ନଷ୍ଟ ହୋଇଯାଇଛି। ଆଜିଠାରୁ ଝାରବନ୍ଧ ଏବଂ ପଦ୍ମପୁର ଉପଖଣ୍ଡରେ ଧାନ ମଣ୍ଡି ଖୋଲିଛି। ତେଣୁ ଚାଷୀ ଧାନ ଅମଳ କରି ବିକ୍ରି କରିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଅଦିନିଆ କୁଆପଥର ବର୍ଷା ଚାଷୀଙ୍କର ଧାନ ଫସଲ ପ୍ରଭାବିତ କରିଛି। କୁଆପଥର ମାଡ଼ରେ କ୍ଷତି ହୋଇଥିବା ଫସଲକୁ ଆକଳନ କରି କ୍ଷତିପୂରଣ ଦେବାକୁ ଚାଷୀମାନେ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବରଗଡ଼ ପ୍ରତିନିଧି ରଞ୍ଜନ ଦେବତା ରହିଛନ୍ତି। ରଞ୍ଜନ, ଜାଣିବା ପାଇଁ ଚାହିଁବୁ ଯେ ଝାରବନ୍ଧ ଅଞ୍ଚଳରେ ଯେଉଁ ସବୁ ଅଞ୍ଚଳଗୁଡ଼ିକ କାଳବୈଶାଖୀରେ ପ୍ରଭାବରେ ପ୍ରଭାବିତ ହୋଇଛି, ସେସବୁ ଅଞ୍ଚଳଗୁଡ଼ିକରେ କେତେ ମାତ୍ରାରେ କାଳବୈଶାଖୀର ପ୍ରଭାବ ରହିଥିଲା ଏବଂ କେତେ ଅଞ୍ଚଳ ଏହାଦ୍ୱାରା ପ୍ରଭାବିତ ହୋଇଛି?
ତପନ, ଆଜି ସନ୍ଧ୍ୟା 5:30ରୁ ପାଖାପାଖି ଏକ ଘଣ୍ଟା ଧରି ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର କୁରେଇ, ଦାଦର, ନିଲଜି ପତରା, ଜାମପାଲି, ଭଇସାଧରା ଏବଂ ଝାରବନ୍ଧ ଅଞ୍ଚଳରେ ବ୍ୟାପକ ଝଡ଼ ତୋଫାନ ସହ ଜୋରରେ ପବନ ବହିଥିଲା। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଭିଜୁଆଲ ଦେଖିପାରୁଥିବେ, ସେଠି କୁଆପଥର ମଧ୍ୟ ବର୍ଷା ହେଇଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଠି ବର୍ଷା ଲାଗି ରହିଛି ଏବଂ ପବନ ମଧ୍ୟ ଜୋରରେ ବହୁଥିବା ସୂଚନା ପାଇଛୁ। ଏ ସମ୍ପର୍କରେ ଆମେ ଜିଲ୍ଲା କୃଷି ମୁଖ୍ୟ ଅଧିକାରୀଙ୍କ ସହ ଆଲୋଚନା କରୁଥିଲୁ। କୁଆପଥର ମାଡ଼ ଏବଂ କାଳବୈଶାଖୀ ନେଇ ସୂଚନା ରହିଛି ଏବଂ କେଉଁ ଚାଷୀଙ୍କର କେତେ କ୍ଷୟକ୍ଷତି ହେଇଛି ତାର ଆକଳନ କରାଯିବ ଏବଂ ସରକାରଙ୍କର ଯୋଉ ଗାଇଡଲାଇନ ଅଛି ସେହି ଅନୁସାରେ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କୁହାଯାଉଛି। ତେବେ ଆମେ ସେଇ ଅଞ୍ଚଳ ଚାଷୀମାନଙ୍କ ସହ ଆଲୋଚନା କରୁଥିଲୁ। ଆଜି ସନ୍ଧ୍ୟା 5:30 ସମୟରେ ହଠାତ୍ ଝାରବନ୍ଧ ଅଞ୍ଚଳରେ କାଳବୈଶାଖୀ ହେଇଥିଲା, ଜୋରରେ ପବନ ବହିଥିଲା ଏବଂ କୁଆପଥର ମାଡ଼ ହେଇଥିଲା। ପାଖାପାଖି ଏକ ଘଣ୍ଟା ଧରି କୁଆପଥର ମାଡ଼ ହେଇଥିଲା ଏବଂ ରବି ଋତୁ ପାଇଁ ଆଜିଠାରୁ ପଦ୍ମପୁର ଉପଖଣ୍ଡରେ ଧାନ ମଣ୍ଡି ଖୋଲିଥିଲା ବେଳେ ଚାଷୀ ଧାନ ଅମଳ ପାଇଁ ପ୍ରସ୍ତୁତ ହେଉଛି। ଆଜିର କାଳବୈଶାଖୀ ଝଡ଼ ତୋଫାନ ଏବଂ କୁଆପଥର ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଧାନ ଫସଲ ନଷ୍ଟ ହେବା ସହ ପନିପରିବା ମଧ୍ୟ ନଷ୍ଟ ହୋଇଛି, ଯାହାକୁ ନେଇ ଚାଷୀ ଚିନ୍ତାଶୀଳ ହୋଇପଡ଼ିଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ମଧ୍ୟ ଭାଙ୍ଗି ଯାଇଛି, ଅନେକ ସ୍ଥାନରେ ବିଜୁଳି ମଧ୍ୟ ସଂଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବର୍ତ୍ତମାନ ସୁଦ୍ଧା ଝିପିଝିପି ବର୍ଷା ଲାଗି ରହିଥିବା ଆମେ ଖବର ପାଇଛୁ। ସେପଟେ କୃଷି ବିଭାଗ ପକ୍ଷରୁ ଯେଭଳି ଭାବରେ ସ୍ଥାନୀୟ କୃଷି ଅଧିକାରୀ ଚାଷୀମାନଙ୍କର କ୍ଷୟକ୍ଷତି ଆକଳନ କରାଇବା କଥା, ଚାଷୀଙ୍କୁ ସଚେତନ କରିବା କଥା, ତାହା ମଧ୍ୟ କରାଯାଉନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି ଏବଂ ଯେଉଁ ଚାଷୀଙ୍କର କ୍ଷତି ହେଇଛି ତାହା ଆକଳନ କରି କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଝାରବନ୍ଧ ଅଞ୍ଚଳ ଚାଷୀମାନେ। ସପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ରଞ୍ଜନ ଦେବତା, ବରଗଡ଼ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଝାରବନ୍ଧ ଅଞ୍ଚଳରେ ପ୍ରବଳ କାଳବୈଶାଖୀ ପ୍ରଭାବ ଏବଂ କୁଆପଥର ମାଡ଼ ଫଳରେ ଚାଷ ନଷ୍ଟ ହୋଇଥିବା ସୂଚନା ରହୁଛି। ତେବେ କ୍ଷୟକ୍ଷତି ଆକଳନ କରି ଚାଷୀମାନେ ଉଚିତ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି। ପଟ୍ଟାମୁଣ୍ଡାଇ ସହରରେ ଫେଲ୍ ମାରିଛି ଜାଗା ମିଶନ ଯୋଜନା। ଜମି ସମସ୍ୟା ଯୋଗୁଁ ସହରୀ ଭୂମିହୀନ ଗରିବ ହିତାଧିକାରୀ ପଟ୍ଟା ପାଇପାରୁ ନାହାନ୍ତି। ରାଜ୍ୟ ସରକାର ଆରମ୍ଭ କରିଥିବା ଜାଗା ମିଶନ ଯୋଜନା ସହରୀ ଗରିବମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ଜବରଦଖଲରୁ ସହରକୁ ମୁକ୍ତି ମିଳିବ ଓ ଛପର ଘର ସ୍ଥାନରେ ଗଢ଼ି ଉଠିବ କୋଠା ଘର, ଏମିତି ସ୍ୱପ୍ନ ଦେଖୁଥିବା ସହରୀ ଗରିବମାନଙ୍କର ଆଶା ଆଶାରେ ରହିଯାଇଛି। ପୌରାଞ୍ଚଳର ବସ୍ତି ବାସିନ୍ଦାଙ୍କ ପାଇଁ ରଙ୍ଗୀନ ସ୍ୱପ୍ନ ଦେଖାଇ ଆରମ୍ଭ କରାଯାଇଥିଲା ଜାଗା ମିଶନ ଯୋଜନା। ସହରରେ ବସ୍ତି ଆଉ ରହିବ ନାହିଁ, ଗଢ଼ି ଉଠିବ କୋଠା ଘର। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 20ଟି ୱାର୍ଡର 209 ଜଣ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ମଧ୍ୟରୁ ଗତ ନଭେମ୍ବର ମାସରେ 26 ଜଣଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଏହା ପରଠାରୁ ପଟ୍ଟା ବଣ୍ଟନରେ ଜମି ସାଜିଛି ବାଧକ। ଚିହ୍ନଟ ହିତାଧିକାରୀ ଜାଗା ଓ ଘରକୁ ଅନାଇ ରହିଥିବା ବେଳେ ପୌର ପରିଷଦ କର୍ତ୍ତୃପକ୍ଷ ଜମି ସମସ୍ୟାକୁ ଆଳ କରି କର୍ତ୍ତବ୍ୟ ସାରିଥିବା ବେଳେ ସହରୀ ଗରିବଙ୍କର ହୀନସ୍ଥା ବଢ଼ିବାରେ ଲାଗିଛି। ବର୍ଷା ଓ ବନ୍ୟା ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପୌର ପରିଷଦ କର୍ତ୍ତୃପକ୍ଷ ତୁରନ୍ତ ଏହା ଉପରେ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ବସ୍ତିବାସିନ୍ଦା।
ମାନେ ପ୍ରମାଣପତ୍ର ଦେଲେ କ'ଣ ହେବ? ଘର ଦ୍ୱାର ଦେଲେ, ଭଲ ମନ୍ଦ ଦେଲେ ଆମେ ରହିବୁ। ଟିକେ ସୁବିଧା ଦେଇକି। ଆମେ ଅସୁବିଧାରେ ରହିଛୁ, ଝୁମ୍ପୁଡ଼ି ଘରେ ରହିଛୁ। ବତାସ ମେଘ ହେଲେ ଯାଉଛୁ ସ୍କୁଲ ଘରକୁ ଦୌଡ଼ୁଛୁ। ବହୁତ ହଇରାଣରେ ରହିଛୁ, ବହୁତ ଦୁଃଖରେ ରହିଛୁ।
ସହର ଅଞ୍ଚଳରେ ସମସ୍ତଙ୍କୁ ସହଯୋଗ ମିଳୁଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ମିଳିନି କି ସରକାରର କି ଏପର୍ଯ୍ୟନ୍ତ ଆମକୁ ଧ୍ୟାନ ଦେଉନାହାନ୍ତି, ଆମ ପ୍ରତି କିଛି ନ୍ୟାୟ ବିଚାର କରୁନାହାନ୍ତି।
ଅପରପକ୍ଷରେ ଜାଗା ମିଶନରେ ଚିହ୍ନଟ ହିତାଧିକାରୀଙ୍କ ମଧ୍ୟରୁ ମାତ୍ର 10% ଗରିବଙ୍କୁ ପଟ୍ଟା ମିଳିଥିବା ସୂଚନା ମିଳିଛି। ଜମି କେଳେଙ୍କାରୀ ଯୋଗୁଁ ଅନ୍ୟମାନଙ୍କୁ ପଟ୍ଟା ଦିଆଯାଇ ପାରୁନାହିଁ।
ଯେଉଁ 10% ଭୂମିହୀନମାନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି, ସେମାନଙ୍କ ପାଇଁ ଆବାସ ଯୋଜନା ଅପହଞ୍ଚ ହୋଇ ରହିଛି। ଏପରି ସ୍ଥିତିରେ ଭୂମିହୀନ ଗରିବ ଲୋକେ ପଟ୍ଟାମୁଣ୍ଡାଇ ପୌର ପରିଷଦ ଓ ତହସିଲ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏନେଇ ପଟ୍ଟାମୁଣ୍ଡାଇ ପୌର ପରିଷଦ ଅଧ୍ୟକ୍ଷ କହିଛନ୍ତି, ଜମି ସମସ୍ୟା ପାଇଁ ଟିକେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ଏହି ଘଟଣା ଉପରେ ଦୃଷ୍ଟି ଦିଆଯାଇ ଭୂମିହୀନମାନଙ୍କର ସମସ୍ୟାର ସମାଧାନ କରାଯିବ ବୋଲି ସେ କହିଛନ୍ତି।
ସରକାର ତ ଦଉନାହାନ୍ତି, 40 ବର୍ଷ ହେଲାଣି, ଆଉ କେଉଁ ଦିନ ଦେବେ ଆମକୁ? ଯଦି ଦୟା କରିକି ଦିଅନ୍ତେ ଖଣ୍ଡେ କି ଭଲ ମନ୍ଦ କରନ୍ତି, ଆମେ ଘର ଦ୍ୱାର କରିକି ଶାନ୍ତିରେ କେଉଁଠି ରହନ୍ତୁ, ପଳେଇ ଜାଗା ବାଡ଼ି ଦିଅନ୍ତୁ।
ସ୍ଲମ୍ ଏରିଆ ଯିଏ, ତାଙ୍କ ପାଇଁ ଅସୁବିଧା ହେଇନି। ଯେଉଁମାନେ ଧର ଗୋଟା ୱାର୍ଡ଼ରେ ସେଠି 2 4 ଜଣ 5 ଜଣ ଅଛନ୍ତି, ସ୍ଲମ୍ ଏରିଆ ନୁହଁ, ତାଙ୍କ ପାଇଁ ଟିକେ ଟାଇମ୍ ଲାଗିବ। ତାଙ୍କ ପାଇଁ ଚାଲିଛି, ଟାଇମ୍ ଲାଗିବ ସେ।
ଭୂମିହୀନ ବସ୍ତି ବାସିନ୍ଦାଙ୍କୁ କେବେ ମିଳିବ ଜମି ଓ କେବେ ମିଳିବ କୋଠାଘର, ତାକୁ ହିଁ ଅପେକ୍ଷା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ। ବଜାର ବୁଲିବେ, ମନପସନ୍ଦର ପୋଷାକ କିଣି ପିନ୍ଧିବେ, ଏଭଳି ଇଚ୍ଛା କାହାର ନଥିବ। ହେଲେ ସମସ୍ତଙ୍କୁ ଏଭଳି ସୁଯୋଗ ମିଳିନଥାଏ। ଅନାଥ ପିଲାଏ ତ ଏହା ଚିନ୍ତା ମଧ୍ୟ କରିପାରନ୍ତି ନାହିଁ। ଫଳରେ ସେମାନେ ବାଧ୍ୟ ହୋଇ ମନ ମାରି ରୁହନ୍ତି। ଗଜପତି ଜିଲ୍ଲାରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ପାରଳାଖେମୁଣ୍ଡିର ଏକ ଅନାଥ ଆଶ୍ରମରେ ରହୁଥିବା ପିଲାମାନଙ୍କୁ ସପିଂ ମଲ୍ରୁ ନିଜ ମନପସନ୍ଦର ପୋଷାକ କିଣିବାକୁ ସୁଯୋଗ ଦେଇଛନ୍ତି ଜିଲ୍ଲାପାଳ, ଯାହା କୁନି କୁନି ପିଲାଙ୍କର ମନରେ ଅନେକ ଖୁସି ଭରି ଦେଇଛି।
ଆଖି ଆଗରେ ଭଳିକି ଭଳି ନୂଆ ନୂଆ ରଙ୍ଗର ନୂଆ ନୂଆ ଡିଜାଇନର ପୋଷାକ ଦେଖିବା ଲୋକର ଆଖି ବି ଲାଖିଯିବ। ଅପଲକ ନୟନରେ ଏସବୁକୁ ଦେଖୁଛନ୍ତି ଏ କୁନି କୁନି ଝିଅମାନେ। ଆଉ ଏହାକୁ ଦେଖିବା ପରେ ମନରେ କେତେ କଣ ଖୁସି, କାରଣ ଆଗରୁ କେବେ ଏମିତି ପୋଷାକ ଦେଖି ନିଜ ପାଇଁ ବାଛିବାର ସ୍ୱାଧୀନତା ମିଳିନଥିଲା। ଏମାନେ ସମସ୍ତେ ହେଉଛନ୍ତି ପାରଳାଖେମୁଣ୍ଡିର ବାଳିକା ଶିଶୁ ଯତ୍ନ କେନ୍ଦ୍ରର ଅନ୍ତେବାସୀ। ପ୍ରାଉଡ ସ୍ୱେଚ୍ଛାସେବୀ ସଂସ୍ଥା ଦ୍ୱାରା ପରିଚାଳିତ ଏହି ଶିଶୁ ଯତ୍ନ କେନ୍ଦ୍ରରେ 40ରୁ ଅଧିକ ବାଳିକା ରହୁଛନ୍ତି। ସମସ୍ତେ ବାପା ମା ଛେଉଣ୍ଡ। ଗଜପତି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ସମସ୍ତ ଅନ୍ତେବାସୀଙ୍କୁ ବଜାରକୁ ନିଆଯାଇଥିଲା। ସପିଂ ମଲ୍ରେ ପହଞ୍ଚିବା ପରେ ସମସ୍ତେ ଲିଫ୍ଟରେ ଯାଇଥିଲେ ସିଧା ସୋରୁମକୁ। ଆଉ ମନ ଭରି ମନ ପସନ୍ଦର ପୋଷାକ ଦେଖି ନିଜ ନିଜ ପାଇଁ ବାଛି ଆଣିଛନ୍ତି। ମନ ପସନ୍ଦର ପୋଷାକ କିଣିବା ଘଟଣା ପ୍ରଥମ ଥର ହୋଇଥିବାରୁ ପିଲାମାନଙ୍କ ମନରେ ଖୁସି ବାରି ହୋଇପଡୁଥିଲା। ନିଜ ପାଇଁ କିଛି କିଣିବାର ସ୍ୱାଧୀନତାର ଖୁସିକୁ ଅନୁଭବ କରିଛନ୍ତି ଏହି ଅନାଥାଶ୍ରମର ଅନ୍ତେବାସୀ।
ଆଜି ଆମେ ସପିଂ ମଲ୍କୁ ଆସିଛୁ ଏଇଠି ଡ୍ରେସ୍ ଚଏସ୍ କରିବା ପାଇଁ। ଆମେ ପ୍ରଥମ ଥର ପାଇଁ ଆଜି ଆସିବାକୁ ସୁଯୋଗ ପାଇଥିବାରୁ ଆମେ ବେଶୀ ଖୁସି ମନେ କରୁଛୁ। ଆଉ ଆମେ ଖାଲି ନାହିଁ, ଖାଲି ଆମ ହଷ୍ଟେଲର ସବୁ ପିଲା ବି ଆସିଛୁ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଜି ପ୍ରଥମ ଥର ପାଇଁ ଆସିଥିବାରୁ। ଆମେ ଯେଉଁଟା ନାହିଁ କରୁଛୁ ସେଇଟା କାଢ଼ି ଦେଉଛନ୍ତି, ଆଉ ଯେଉଁଟା ହଁ କରୁଛୁ ସେଇଟା ରଖୁଛନ୍ତି, ତେଣୁ ଆମକୁ ବହୁତ ଖୁସି ଲାଗୁଛି।
ସାଧାରଣତଃ ଆଶ୍ରମ କିମ୍ବା ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ପାଇଁ ୟୁନିଫର୍ମ ପିନ୍ଧିବାର ବ୍ୟବସ୍ଥା କରାଯାଇଥାଏ। ଭଲ ପୋଷାକଟିଏ ବା ରଙ୍ଗୀନ ପୋଷାକଟିଏ ପିନ୍ଧିବାକୁ ଇଚ୍ଛା ଥିଲେ ମଧ୍ୟ ମନର ଇଚ୍ଛାକୁ ମନରେ ମାରି ରଖିବାକୁ ବାଧ୍ୟ ହୋଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ୟୁନିଫର୍ମ ପରମ୍ପରାକୁ ଭାଙ୍ଗିବା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଇଥିବା କହିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା କମିଟିର ପ୍ରୋଗ୍ରାମ ମ୍ୟାନେଜର ପ୍ରୀତିକାନ୍ତ ପଣ୍ଡା। ଅନାଥ ପିଲାମାନଙ୍କ ସହ ସପିଂ ମଲ୍ରେ କିଛି ସମୟ କାଟିଥିବା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ ପ୍ରଶାସନ ଏଭଳି କାର୍ଯ୍ୟକ୍ରମକୁ ସ୍ୱାଗତ କରିଛନ୍ତି। ଆଗକୁ ଏଭଳି କାର୍ଯ୍ୟକ୍ରମ ପାଇଁ କୌଣସି ସହୃଦୟ ବ୍ୟକ୍ତି ଆଗେଇ ଆସିଲେ ପ୍ରଶାସନ ତାକୁ ମଧ୍ୟ ସୁଯୋଗ ଦେବ ବୋଲି ସେ କହିଛନ୍ତି।
ସବୁ ପିଲା ସ୍ୱତନ୍ତ୍ର, ସବୁ ପିଲାଙ୍କର ଗୋଟେ ମନ ଥାଏ, କାହାକୁ କେଉଁ ରଙ୍ଗ ଭଲ ଲାଗେ, କାହାକୁ କେଉଁ ଷ୍ଟାଇଲ୍ ଭଲ ଲାଗେ। ତ ସେଇଟା ଗୋଟେ ସୁଯୋଗ ଏଇଟା ସୃଷ୍ଟି କରାଯାଇଛି। ମୁଁ ଭାବୁଛି ଏଇଟା ଗୋଟେ ଆହ୍ୱାନ ହେବ ପୁରା ରାଜ୍ୟ ପାଇଁ ଏବଂ ବହୁ ଲୋକମାନେ ଯେଉଁମାନେ ମଧ୍ୟ ଏଇ କ୍ଷେତ୍ରରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ଏମିତି ପିଲାମାନଙ୍କୁ ଅଧିକା ସାହାଯ୍ୟ କରନ୍ତୁ।
ଜିଲ୍ଲାପାଳ ଭଲ ନିଷ୍ପତ୍ତି ନେଇଛନ୍ତି ସମସ୍ତଙ୍କୁ ଡ୍ରେସ୍ ଦେବା ପାଇଁ, ତାଙ୍କୁ ଖାଇବାକୁ ଦେବା ପାଇଁ, ତାଙ୍କୁ ଗୋଟେ ଗୁଡ୍ ଆଟମସ୍ଫିୟର କ୍ରିଏଟ୍ କରିବା ପାଇଁ, ଯେମିତି ପ୍ୟାରେଣ୍ଟ ଟ୍ରିଟ୍ କରିବେ ସେମିତି ଟ୍ରିଟ୍ କରିବାକୁ ତାଙ୍କ ସମସ୍ତଙ୍କ ପିଲାମାନଙ୍କୁ ଆଣିଲୁ। ଆଜି ଏ ସପିଂ ମଲ୍ରେ ଆପଣ ଦେଖୁଛନ୍ତି, ତାଙ୍କର ଯାହା ଚଏସ୍ ସେ ଡ୍ରେସ୍ ଯାକ ତାଙ୍କେ କିଣୁଛନ୍ତି।
ଅନାଥଙ୍କ ମୁହଁରେ ହସ ଫୁଟାଇବାର ସୁଯୋଗ ସମସ୍ତଙ୍କୁ ମିଳିନଥାଏ। ତେଣୁ ଏ ଦିଗରେ ସହୃଦୟ ବ୍ୟକ୍ତିମାନେ ଆଗେଇ ଆସିଲେ ଅନାଥଙ୍କ ମୁହଁରେ ଅଧିକ ଦିନ ହସ ରହିପାରନ୍ତା। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଢେଙ୍କାନାଳ ସରାଙ୍ଗ ନବୋଦୟ ବିଦ୍ୟାଳୟ ପରିଦର୍ଶନ କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଶିକ୍ଷାନୁଷ୍ଠାନ ହେବ ଗୁଣାତ୍ମକ ଶିକ୍ଷାର ପ୍ରୟୋଗଶାଳା। ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ। ଛାତ୍ରଛାତ୍ରୀମାନେ ସଂଗ୍ରାମୀ ବାଜି ରାଉତଙ୍କର ଚିନ୍ତାଧାରା ଆପଣାଇବାକୁ ପରାମର୍ଶ।
ଆରମ୍ଭ ହେଲା ମା ତାରାତାରିଣୀଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ। ଐତିହ୍ୟ ସୁରକ୍ଷା ଯୋଜନାରେ 117 କୋଟି ଟଙ୍କାରେ ହୋଇଛି ନବକଳେବର। 6 ଦିନିଆ ଉତ୍ସବରେ ଯୋଗଦେବେ ରାଜ୍ୟ ଓ ରାଜ୍ୟ ବାହାରର ଭକ୍ତ। 18ରେ ଆସିବେ ମୁଖ୍ୟମନ୍ତ୍ରୀ। ଜୁନ୍ 4 ତାରିଖରେ ଭଦ୍ରକ ଆରଡ଼ି ପୀଠରେ ଶିବ ପାର୍ବତୀ ବିବାହର। ଦେବଦମ୍ପତିଙ୍କ ବିବାହ ପାଇଁ ପ୍ରଶାସନ ମନ୍ଦିର କମିଟି ବୈଠକ। ପୀଠର ସବୁ ସମସ୍ୟା ଦୂର କରିବାକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ।
ବାଧାପ୍ରାପ୍ତ ହୋଇଛି। ଦିଲ୍ଲୀ ମୁଣ୍ଡକା ଅଗ୍ନିକାଣ୍ଡ ଘଟଣାରେ ବିଲ୍ଡିଂ ମାଲିକ ମନୀଷ ଲାକଡ଼ା ଗିରଫ। ଏହି ମାମଲାରେ ମନୀଷ ଓ ତାଙ୍କ ମା, ସ୍ତ୍ରୀ ଓ ଭଡ଼ାଟିଆ ହରିଶ ଓ ବରୁଣ ଗୋୟଲଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ପୂର୍ବରୁ ଏହି ମାମଲାରେ ହରିଶ ଓ ବରୁଣ ଗୋୟଲଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଶୁକ୍ରବାର ଦିନ ଦିଲ୍ଲୀ ମୁଣ୍ଡକା ଅଞ୍ଚଳରେ ଥିବା ଏହି ବ୍ୟବସାୟୀଙ୍କ କୋଠାରେ ନିଆଁ ଲାଗିଯାଇଥିଲା, ଯେଉଁଥିରେ 27 ଜଣଙ୍କ ମୃତ୍ୟୁ ହୋଇଥିଲା। ବହୁ ଲୋକ ଆହତ ମଧ୍ୟ ହୋଇଥିଲେ। ଘଟଣା ଦିନ ହରିଶ ଓ ବରୁଣ ଗୋୟଲ ସେମାନଙ୍କ କର୍ମଚାରୀଙ୍କ ପାଇଁ ଏକ ମିଟିଂ ରଖିଥିଲେ। ବୈଠକ ଚାଲିଥିବା ବେଳେ ବିଲ୍ଡିଂରେ ହଠାତ୍ ନିଆଁ ଲାଗିଯାଇଥିଲା। ବିଲ୍ଡିଂରୁ ବାହାରିବା ପାଇଁ ବାଟ ନ ପାଇ ବହୁ ଲୋକ ନିଆଁରେ ଫସିଯାଇଥିଲେ। ଆମେରିକାରେ ଭୟଙ୍କର ଗୁଳିକାଣ୍ଡ। ନ୍ୟୁୟର୍କର ବଫାଲୋ ଅଞ୍ଚଳରେ ଏକ ସୁପର ମାର୍କେଟରେ ଶନିବାର ରାତିରେ ଗୁଳିକାଣ୍ଡ ଘଟିଛି। ଏଥିରେ 10 ଜଣ ପ୍ରାଣ ହରାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଫ୍ବିଆଇ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସୂଚନା ଅନୁସାରେ ନ୍ୟୁୟର୍କରେ ଥିବା ଟପ୍ ଫ୍ରେଣ୍ଡଲି ସୁପର ମାର୍କେଟରେ ହଠାତ୍ ଜଣେ ଆତତାୟୀ ପଶି ଆଖିବୁଜା ଗୁଳି ମାଡ଼ କରିଥିଲା। ଏଥିରେ ଲୋକ ଏଣେତେଣେ ଦୌଡ଼ିବାକୁ ଲାଗିଥିଲେ। ଗୁଳି ମାଡ଼ରେ 10 ଜଣ ଲୋକ ପ୍ରାଣ ହରାଇଥିବା ସୂଚନା ମିଳିଛି। ଏହାର କାରଣ ସ୍ପଷ୍ଟ ହୋଇପାରିନାହିଁ। ଗୁଳି ଚଳାଇଥିବା ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଗଞ୍ଜାମ ଏସପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ବାଦଲ ସାହୁଙ୍କର ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଛି। ବାଦଲଙ୍କ ଘର ରମ୍ଭା ବୋରି ଗାଁରେ। ଶନିବାର ଅପରାହ୍ନରେ ଏସ୍ପିଙ୍କ ଅଫିସ ଆଗରେ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ ବାଦଲ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ନିଆଯାଇଥିଲା। ସେଠାରୁ ସ୍ଥାନାନ୍ତର କରାଯାଇଥିଲା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ, ଯେଉଁଠି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗଞ୍ଜାମ ଜିଲ୍ଲା ପୋଲସରା କଳମ୍ବ ଗାଁ ହାଇସ୍କୁଲ ଛକରେ ହତ୍ୟାକାଣ୍ଡ। ଶନିବାର ମଧ୍ୟରାତ୍ରିରେ ଗାଁର ଜଣେ ଯୁବକ କାଉ ଓରଫ ବିକାଶ ସାହୁକୁ ଖଣ୍ଡାରେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଛି। ପୋଲିସ ମୃତଦେହ ଜବତ କରି ତଦନ୍ତ ଚଳାଇଛି। ପୋଲସରା ଓ କବିସୂର୍ଯ୍ୟନଗର ଥାନା ପୋଲିସ ଗାଁରେ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, 5 ଜଣ ଯୁବକ ସଂଘବଦ୍ଧ ଭାବରେ ଆକ୍ରମଣ କରି ବିକାଶକୁ ହତ୍ୟା କରିଛନ୍ତି। ଶନିବାର ରାତିରେ ଗାଁରେ ନାମଯଜ୍ଞ ଚାଲିଥିବା ବେଳେ ସେଠାରେ ବିକାଶଙ୍କ ସହ କିଛି ଯୁବକଙ୍କର ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ବିକାଶକୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗୁଣିଗାରେଡ଼ି ସନ୍ଦେହରେ ଦୁଇ ଜଣଙ୍କୁ ନିସ୍ତୁକ ଛେଚିବା ସହ ଦାନ୍ତ ଭାଙ୍ଗିଲେ ଗ୍ରାମବାସୀ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଗଡ଼ହୁମାରେ। ଘଟଣାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଖବର ପାଇ ପୋଲିସ ଦୁଇ ଜଣଙ୍କୁ ଉଦ୍ଧାର କରି ଅଟକ ରଖିଛି। ସୂଚନା ଅନୁସାରେ ଗତକାଲି ଗାଁରେ ଥିବା ଏକ ଦେବୀ ମନ୍ଦିରରେ ଦୁଇ ଜଣ ପୂଜାପାଠ କରୁଥିବା ବେଳେ ଗାଁ ଲୋକେ ଜାଣିବାକୁ ପାଇଥିଲେ। ଏହାପରେ ଗାଁ ଲୋକମାନେ ଏକାଠି ହୋଇ ଉଭୟଙ୍କୁ ଧରିବା ସହ ମାଡ଼ ମାରିଥିଲେ। ଉଦ୍ଧାର ହୋଇଥିବା ଦୁଇ ଜଣ ହେଲେ ସେହି ଗ୍ରାମର କିଶୋର ଦାସ ଓ ମହିଳା ମଞ୍ଜୁଳା ଦାସ। ପୁରୀ ରଥ ଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। ରବିବାରଠାରୁ ଆରମ୍ଭ ହୋଇଛି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ। ଭୋଇ ସେବକମାନେ ଜନ୍ତା ଗାଢ଼ରେ ସିଙ୍ଗଡ଼ା ବାଡ଼ିଆ ଆରମ୍ଭ କରିଛନ୍ତି। ତିନି ରଥର 42ଟି ତୁମ୍ଭରେ ଅର ସଂଯୋଗ ହେବା ପରେ ସିଙ୍ଗଡ଼ା ବାଡ଼ିଆ ହେବାର ପରମ୍ପରା ରହିଛି। ସିଙ୍ଗଡ଼ା ବାଡ଼ିଆ ହେବା ପରେ ତୁମ୍ଭରେ ଅରଗୁଡ଼ିକ ସଠିକ୍ ଭାବରେ ସଂଯୋଗ ହୋଇଥାଏ। ତାପରେ ପହି ପଡ଼ିବା ପରେ ପୁନର୍ବାର ବିଲେଇ ବାଡ଼ିଆ କରାଯିବ। ଫଳରେ ରଥଚକ ମଜବୁତ ହୋଇଥାଏ।
ଆଜିଠାରୁ ଆରମ୍ଭ ହୋଇଛି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠର ପ୍ରତିଷ୍ଠା ଉତ୍ସବ। ପ୍ରଥମ ଦିନରେ ଆଜି ମନ୍ଦିର ପ୍ରତିଷ୍ଠା ଅବସରରେ ଅଙ୍କୁରାରୋପଣ ଓ ଦୀକ୍ଷା ଗ୍ରହଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗଞ୍ଜାମ ଜିଲ୍ଲାପାଳ କର୍ତ୍ତା ଭାବରେ ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ମଧ୍ୟାହ୍ନରେ ଅଙ୍କୁରାରୋପଣ, ଅପରାହ୍ନରେ ଦୀକ୍ଷା ଗ୍ରହଣ ଅନୁଷ୍ଠିତ ହୋଇଛି। ଆଜି ସଂକ୍ରାନ୍ତି ତିଥି ଥିବା ମାଙ୍କର ମନ୍ଦିର ପ୍ରତିଷ୍ଠା ଉତ୍ସବ ଦେଖିବା ପାଇଁ ଦୂର ଦୂରାନ୍ତରୁ ଭକ୍ତ ଆସିଥିଲେ। ଯଜ୍ଞ, ଯଜ୍ଞାରମ୍ଭ, ଯାତ୍ରା, ବ୍ରାହ୍ମଣ ବରଣ, ଅଗ୍ନି ସଂସ୍କାର, ଅଖଣ୍ଡ ଶିବେକାଳୀ ନାମକ ଯଜ୍ଞ ଅନୁଷ୍ଠିତ ହେବ। 18 ତାରିଖରେ ପ୍ରତିଷ୍ଠା ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେବେ। 117 କୋଟି ଟଙ୍କା ବ୍ୟୟରେ ହୋଇଥିବା ଏହି ପୀଠର ନବକଳେବର କାର୍ଯ୍ୟ 2004 ମସିହାରୁ ଆରମ୍ଭ ହୋଇଥିଲା। ତେବେ ସମ୍ପର୍କରେ ଅଧିକ ତଥ୍ୟ ଦେବା ଆମ ସହିତ ରହିଛନ୍ତି ମୋ ସହଯୋଗୀ ତାରାତାରିଣୀ ପୀଠରୁ ଲକ୍ଷ୍ମୀନାରାୟଣ ନନ୍ଦ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ଏହି ପ୍ରତିଷ୍ଠା ଉତ୍ସବ ଆଜିଠାରୁ ଆରମ୍ଭ ହୋଇଛି, ଯଜ୍ଞ ବି ଆଜିଠାରୁ ଆରମ୍ଭ ହୋଇଛି। ଆପଣ ଏହି ଭକ୍ତିମୟ ପରିବେଶରେ କିଭଳି ମାହୋଲ ଦେଖୁଛନ୍ତି?
ସୁନସାନ ରହୁଥିବା ତାରାତାରିଣୀ ପୀଠ ଆଜି ଚଳଚଞ୍ଚଳ ହେଇଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ସମସ୍ତଙ୍କ ମଧ୍ୟରେ ଖୁସି ରହିଛି, ଏଥିପାଇଁ ଯେ ଦୀର୍ଘ ଦିନର ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି ଏବଂ ନୂଆ ରୂପ ପାଇଛି ତାରାତାରିଣୀ ପୀଠ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ବର୍ତ୍ତମାନର ଯେଉଁ ପ୍ରତିଷ୍ଠା ଉତ୍ସବ ପାଇଁ ଯଜ୍ଞ ମଣ୍ଡପ ମଧ୍ୟ ପ୍ରସ୍ତୁତ ହୋଇ ରହିଛି ଏବଂ ସାଜସଜ୍ଜା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯଦି ପୋଲିସ ପ୍ରଶାସନ କଥା କହିବା, ତାହେଲେ ଓଡ଼ିଶା ପୋଲିସ ତତ୍ତ୍ୱାବଧାନରେ Odisha police, Ganjam police, OSAP, home guard ସମସ୍ତେ ମଧ୍ୟ ମୁତୟନ ରହିଛନ୍ତି ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିବା ପାଇଁ। ଆପଣ ଯେମିତି କହୁଥିଲେ ଯେ ଆଜି ସଂକ୍ରାନ୍ତି ତିଥି ମଧ୍ୟ ରହିଛି, ମାଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ ରହିଛି। ଏପଟେ ରୀତିକାନ୍ତି ଅନୁସାରେ ସକାଳେ ଦୀକ୍ଷା ଗ୍ରହଣ ମଧ୍ୟ ସରିସାରିଛି ଏବଂ ବର୍ତ୍ତମାନ ଯେଉଁ ସମୟ ଉପନୀତ ରହିଛି, ଏହି ସମୟ ହେଉଛି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ସମାପନ ହେବ ଏବଂ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ବ୍ରାହ୍ମଣ ପଣ୍ଡିତମାନେ, ଯେଉଁ 108 ବ୍ରାହ୍ମଣ ପଣ୍ଡିତମାନେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ସେମାନେ ଦୀକ୍ଷା ଗ୍ରହଣ କରିବା ପରେ ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏବଂ ଏଇ ଚିତ୍ର ଆପଣ ଦେଖୁଛନ୍ତି କେତେ ସଂଖ୍ୟକ ବ୍ରାହ୍ମଣ ପଣ୍ଡିତମାନେ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରୁଛନ୍ତି ଆରମ୍ଭ କରିବା ପାଇଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବ୍ରାହ୍ମଣ ପଣ୍ଡିତମାନେ ଅଛନ୍ତି। ଆଜ୍ଞା, ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ଚାଲିବ?
ଆଜିର ପ୍ରଥମ କାର୍ଯ୍ୟକ୍ରମ ସରିଯାଇଛି, ଦିନବେଳା ଆମର ଦୀକ୍ଷା ଗ୍ରହଣ। ବର୍ତ୍ତମାନ ସାନ୍ଧ୍ୟ ଅଧିବେଶନ, ଯେଉଁଟାକି ଆମର ଅଙ୍କୁରାରୋପଣର ବ୍ୟବସ୍ଥା ରହିଛି।
ଅଙ୍କୁରାରୋପଣ ବ୍ୟବସ୍ଥା ରହିଛି ଏବଂ ଆପଣ ଟିକେ ଦେଖିବାକୁ ଚାହିଁବି ବର୍ତ୍ତମାନ କେମିତି ଚାଲିଛି ବ୍ୟବସ୍ଥା ଏବଂ ମଣ୍ଡଳ କଟା ଚାଲିଛି, ଯେଉଁଠି ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଯେଉଁ ବିଧି ଅନୁସାରେ ଯେଉଁ ସମୟ ନିର୍ଘଣ୍ଟ ହେଇଥିଲା, ସନ୍ଧ୍ୟା ସମୟରେ ଏହି ବିଧି ଅନୁଷ୍ଠିତ ହେବ, ସେଥିପାଇଁ ମଣ୍ଡଳ କଟା ଚାଲିଛି ଏବଂ ବ୍ରାହ୍ମଣମାନେ ଉପସ୍ଥିତ ରହିଛନ୍ତି। ସେମାନେ ଯଥାରୀତି ଏହାକୁ ସମ୍ପାଦନ କରିବେ ଏବଂ ସମ୍ପାଦନ କରିବା ପାଇଁ ବର୍ତ୍ତମାନ ଦେଖିବା, ଆଉ ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, କ'ଣ କହିବେ ଯେ ବର୍ତ୍ତମାନ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ହେବ ଏବଂ ସକାଳେ ଦୀକ୍ଷା ଗ୍ରହଣ ହେଇଥିଲା ଏବଂ ଆଜି କାଲିଠାରୁ ବିଧିବଦ୍ଧ ଭାବରେ ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ, କ'ଣ କହିବେ?
ଆଜି ତ ଅଙ୍କୁରାରୋପଣ କରାଯିବ। କାଲିଠାରୁ ମଣ୍ଡଳ ଏବଂ ବ୍ରାହ୍ମଣ ବରଣ, ସୂର୍ଯ୍ୟ ପୂଜା ଏବଂ ଅନ୍ୟାନ୍ୟ ଜଳଯାତ୍ରା, ଏ ସମସ୍ତ କାର୍ଯ୍ୟ କାଲିଠାରୁ ଆରମ୍ଭ କରାଯିବ।
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବର୍ତ୍ତମାନ ଯେଉଁ ମୁରୁଜ ପକା ଚାଲିଛି ବା ମଣ୍ଡଳ କଟା ଚାଲିଛି, କ'ଣ ଚାଲିଛି?
ଆଜ୍ଞା, ଏଠି ଅଙ୍କୁରାରୋପଣ ପାଇଁ ବ୍ୟବସ୍ଥା ଚାଲିଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ପ୍ରଥମତଃ ପୂଜା କରି ଏ କାର୍ଯ୍ୟର ଆରମ୍ଭ କରାଯିବ।
ଯେକୌଣସି ଗୋଟେ ଶୁଭ କାର୍ଯ୍ୟ ହେଉ ବା ଯାହା ବି ହଉ ଗୋଟେ, ଆପଣଙ୍କ ଦେଖନ୍ତୁ ଏଇ ବିଧିଟା କେତେ ଗୁରୁତ୍ୱପୂର୍ଣ୍ଣ?
ଏଇ ବିଧିଟା ସମ୍ପୂର୍ଣ୍ଣ ଭାବରେ ଗୁରୁତ୍ୱପୂର୍ଣ୍ଣ, କାରଣ ଏଠି ଗୋଟେ ବଳିର ବ୍ୟବସ୍ଥା ଅଛି। 7 ଦିନ ପର୍ଯ୍ୟନ୍ତ ତାର ବଳିର ବ୍ୟବସ୍ଥା କରାଯାଏ। ସେଇ ବଳି ଦ୍ୱାରା ସମସ୍ତଙ୍କୁ ସନ୍ତୁଷ୍ଟ କରି, ଇନ୍ଦ୍ରାଦି ଦେବତାମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରି, ଦିକ୍ପାଳମାନଙ୍କୁ ସନ୍ତୁଷ୍ଟ କରି ଏ କାର୍ଯ୍ୟକୁ ଆଗକୁ ବଢ଼େଇ ନିଆଯାଏ।
ସାଧାରଣତଃ ଦେଖନ୍ତୁ, ଏଇ ସମୟରେ ମାଙ୍କ ପୀଠ ସୁନସାନ ଥାଏ, କିନ୍ତୁ ଆଜି ଚଳଚଞ୍ଚଳ ରହିଛି, କେମିତି ଅନୁଭବ ହେଉଛି?
ନାଇଁ, ଏଇଟା ତ ଗୋଟେ ନିଆରା ଅନୁଭବ। ଯେହେତୁ ଯେଉଁ ଜାଗାରେ ଅତି ଜନଶୂନ୍ୟ ଥିଲା, ଆଜି ସେଇ ଜାଗାରେ ମାନେ ବହୁତ ଜନସମାଗମ ହେଇପାରୁଛି। ଏଇଟା ଖୁସିର ବିଷୟ ଆମ ପାଇଁ ବି, ବହୁତ ଭକ୍ତକୁ ମଧ୍ୟ ଦେଖିପାରୁଛୁ ଆମେମାନେ। ଆଉ ଆଜିର ବିଶେଷତ୍ୱ ହେଲା, ସକାଳେ ଆମର ଦୀକ୍ଷାଗ୍ରହଣ ସରିଯାଇଛି, ବର୍ତ୍ତମାନ ଅଙ୍କୁରାରୋପଣର କାର୍ଯ୍ୟକ୍ରମ ଆରମ୍ଭ ହେବ। ଯେକୌଣସି ପ୍ରତିଷ୍ଠା ଯାଗ ଯଜ୍ଞ ପୂର୍ବରୁ ଅଙ୍କୁରାରୋପଣଟା ହେଉଛି ଆମର ମୁଖ୍ୟ ପ୍ରଧାନ କାର୍ଯ୍ୟ।
ନିହାତି ଭାବରେ ବର୍ତ୍ତମାନ ଯାହା ଅଙ୍କୁରାରୋପଣ କାର୍ଯ୍ୟକ୍ରମ ମୁଖ୍ୟ କାର୍ଯ୍ୟକ୍ରମ ଏବଂ ପଣ୍ଡିତମାନଙ୍କର ବ୍ରାହ୍ମଣମାନଙ୍କର ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେବ ଏହି ଅଞ୍ଚଳ ଏବଂ କହିପାରିବା ଯେ ବର୍ତ୍ତମାନ
ସିନ୍ଦୁରାରୁଣ ବିଗ୍ରହଂ ତ୍ରିନୟନା ମାଣିକ୍ୟମୌଳୀସ୍ଫୁରତ୍ତାରାନାୟକ ଶେଖରାସ୍ମିତମୁଖୀମାପୀନବକ୍ଷं ଗୃହଂ ପାଣିଭ୍ୟାମଣିପୂର୍ଣ୍ଣରତ୍ନଚଷକं ରକ୍ତୋତ୍ପଳା ବିଭ୍ରତି ସୌମ୍ୟं ରତ୍ନଘଟସ୍ତୁ ସଭ୍ୟଚରଣାଧ୍ୟାୟେତୁ ପରମାମ୍ବିକା ବିପ୍ରଖ୍ୟତା ମନ୍ତ୍ରକରାଗ୍ରଯୁକ୍ତୈ ପତନ୍ତି ନିତ୍ୟಂ ଯଦିମସ୍ତକେଷୁ ପାଷାଣ ଦେବା ମନୁଜା ସୁରେନ୍ଦ୍ର ବନ୍ଧ୍ୟାଙ୍ଗନା ପୁତ୍ରବତୀର୍ଭବନ୍ତି। ବିପ୍ରମାନଙ୍କର ଅକ୍ଷତ ପଡ଼ି ଆଜି ଠାରୁ ଆରମ୍ଭ ହେଲା, ଅନ୍ତିମ ଦିନରେ ବା 5 ଦିନ ପରେ ଏଇ ମନ୍ଦିରର ପ୍ରତିଷ୍ଠା କରାଯିବ। ଏଇ ବିପ୍ରମାନଙ୍କର ଅକ୍ଷତ ପଡ଼ିବା ଦ୍ୱାରା ତାହା ପ୍ରତିଷ୍ଠିତ ହେଇଯାଏ।
ଆଜ୍ଞା, ଆପଣ କ'ଣ କହିବେ?
ମୋ ନାଁ ରାମଶଙ୍କର ଶତପଥୀ, ଆମେ ବ୍ରହ୍ମପୁରରୁ ଆସିଛୁ। ଆଜି ଗୋଟେ ପବିତ୍ର ଦିବସ ଏବଂ ଗଞ୍ଜାମ ଜିଲ୍ଲାର ଗୋଟେ ପ୍ରସିଦ୍ଧ ପୀଠ, ଯାହା ପୁରାଣରେ ବର୍ଣ୍ଣିତ ହେଇଛି ବିଶେଷ ଭାବରେ।
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ, ଆମେ କହିପାରିବା ଯେ ଏକ ପ୍ରକାର ଭକ୍ତିମୟ ପରିବେଶ ରହିଛି, ସମସ୍ତଙ୍କ ଭିତରେ ଉତ୍ସାହ ବି ରହିଛି। ଆଜି ଅଙ୍କୁରାରୋପଣ ବି ହୋଇଛି, ଯଜ୍ଞ ବିଧି ବି ଆଜିଠାରୁ ଆରମ୍ଭ ହୋଇଛି ଏବଂ ଆଜିଠାରୁ ଯଦି ଆମେ ଦେଖିବା ଏକ ସ୍ୱତନ୍ତ୍ର ନୀତିକାନ୍ତି ଅନୁସାରେ ମଧ୍ୟ ଆମେ ଦେଖିବା ପୂଜାର୍ଚ୍ଚନା ବି ଆରମ୍ଭ ହେଉଛି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀନାରାୟଣ ନନ୍ଦ ଥିଲେ ଆମ ସହିତ, ତାରାତାରିଣୀ ପୀଠରୁ ଅଧିକ ତଥ୍ୟ ଆମକୁ ପ୍ରଦାନ କରୁଥିଲେ। ଢେଙ୍କାନାଳ ଜିଲ୍ଲା ସରାଙ୍ଗସ୍ଥିତ ଜବାହର ନବୋଦୟ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବୋଦୟ ବିଦ୍ୟାଳୟକୁ ଗୁଣାତ୍ମକ ଶିକ୍ଷାର ପ୍ରୟୋଗଶାଳା କରିବା ଦିଗରେ ସାମୂହିକ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଶିକ୍ଷାନୁଷ୍ଠାନ ଶ୍ରେଣୀଗୃହ, ପାଠାଗାର, ଛାତ୍ରାବାସ ବୁଲି ଦେଖିଛନ୍ତି। ଏଥିସହିତ ଜାତୀୟ ଶିକ୍ଷା ନୀତି 2020ରେ ଗୁଣାତ୍ମକ ଶିକ୍ଷା ସହିତ ରୋଜଗାର ଆଧାରିତ ଶିକ୍ଷା ଉପରେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ସେ କହିଛନ୍ତି, ଦେଶ ଆଜି ଅମୃତ କାଳରେ ଉପନୀତ ହୋଇଛି। ଏହି ଅମୃତ ବେଳାରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଶହୀଦ ବାଜି ରାଉତଙ୍କର ବିଚାରଧାରାକୁ ଛାତ୍ରଛାତ୍ରୀମାନେ ଆପଣାଇବା ଦରକାର। ଏହା ସହିତ ବିଦ୍ୟାଳୟ ଏବଂ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ଛାତ୍ରଛାତ୍ରୀମାନେ ଦାୟିତ୍ୱ ନେବା ଦରକାର। ଜବାହର ନବୋଦୟ ବିଦ୍ୟାଳୟ ଗ୍ରାମାଞ୍ଚଳର ସାମାଜିକ ଓ ଆର୍ଥିକ ଅନଗ୍ରସର ପରିବାରରୁ ଆସିଥିବା ମେଧାବୀ ପିଲାଙ୍କୁ ଚୟନ କରି ଶିକ୍ଷାଦାନ ଏକ ନୂଆ ପରମ୍ପରା ତିଆରି କରିଛି। ଏ ଅବସରରେ କେନ୍ଦ୍ରମନ୍ତ୍ରୀ ନରସିଂହପୁର ବଙ୍ଗାଳୀ ତୋଇଲା ମଙ୍ଗଳା ମନ୍ଦିର ଏବଂ ଶିବ ମନ୍ଦିର ପରିଦର୍ଶନ କରିଥିଲେ ଏବଂ ସରାଙ୍ଗ ନରିହରପୁର ପାଖରେ ବିଜେପି କାର୍ଯ୍ୟକର୍ତ୍ତା ଓ ସ୍ଥାନୀୟ ଲୋକ ମଧ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ।
ନବୋଦୟ ବିଦ୍ୟାଳୟରେ ବିଭିନ୍ନ ଜିଲ୍ଲାର ଗ୍ରାମାଞ୍ଚଳର ମେଧାବୀ ପିଲାମାନେ ପଢ଼ିବାର ସୁଯୋଗ ପାଆନ୍ତି। ଗରିବ ଘରର ପିଲା, ସାମାନ୍ୟ ଘରର ପିଲା, ଇଏ ବିଦ୍ୟାଳୟକୁ ଆଗାମୀ ଦିନରେ ଆହୁରି ବଡ଼ କରିବା ପାଇଁ, ଗୁଣାତ୍ମକ ଦୃଷ୍ଟିରୁ ବଡ଼ କରିବା ପାଇଁ ମୁଁ ଆଜି କିଛି ବିଦ୍ୟାଳୟର ପରିଚାଳନାରେ ଥିବା ବନ୍ଧୁମାନଙ୍କ ସାଙ୍ଗରେ ଆଲୋଚନା କରିଛି। ୟାକୁ ଏକ ଆହୁରି ଭଲ ବିଦ୍ୟାଳୟ ଭାବେ ତିଆରି କରିବାର ଯୋଜନା କରାଯିବ।
Is a special day for us, କାହିଁକି ଆଜି ସେ ଆସିକି ଆମକୁ ବହୁତ ଗାଇଡେନ୍ସ ଦେଲେ, ମୋଟିଭେଟ୍ କଲେ, ଇନ୍ସପାୟାର କଲେ। ଆଉ ଯେ जो ଆଇସିଟିରେ କାମ ଚାଲୁଛି, जो ଏବେ ସ୍ପେଶାଲି ସ୍କିଲ୍ ଇଣ୍ଡିଆରେ ଯେ କାମ ଚାଲୁଛି, ଏଠିରେ ନିୟର ବାଇ ଝିଅମାନଙ୍କୁ ଡାକିକି ଏଠି କରାଯାଉଛି, ସେଇ ସ୍କୁଲରେ ତାକୁ ଟ୍ରେନିଂ ଦିଆଯାଉଛି, ସେ ପାଇଁ ବି ସେ ବହୁତ ଆପ୍ରିସିଏଟ୍ କଲେ, ସେ କାମ ଯାଇକି ଦେଖିଲେ।
ଯେହେତୁ ଏଇଟା ପୁରୁଣା ସ୍କୁଲ, ବହୁତ ଟାଇପ୍ର ଇମ୍ପ୍ରୁଭମେଣ୍ଟ ଦରକାର ଅଛି। ସାର୍ ତାକୁ ନିଜେ ଇନ୍ସପେକ୍ଟ କରିବେ ବୋଲିକରି ଆସ୍ୟୁର ଦେଲେ। ବାଇ ଆମେମାନେ ବି ସମସ୍ତେ along with our staff, students ଏତେ ଇନ୍ସପାୟାର ହେଲୁ। ସାର୍ ଯାହା କହିଛନ୍ତି ଆମେ ଖାଲି ସଫା କରିପାରିବୁ, ଆଉ ଆମର ହେଡ଼କ୍ୱାର୍ଟର ଆମକୁ ହେଲ୍ପ କରୁଛନ୍ତି।
ଆମକୁ ଦେଲେ ଆଗକୁ କୁଶଳୀ କାରିଗରୀ ହେବା ପାଇଁ ଆମକୁ ଉତ୍ସାହ କଲେ, ନିଜ ଗୋଡ଼ରେ ନିଜେ ଛିଡ଼ା ହବୁ, ସ୍କିଲ୍ ଉପରେ ଯାହା ପ୍ରୋତ୍ସାହନ ଦେଲେ। ଆମେ କ'ଣ ଶିଖିଛୁ ସେ ସବୁ ଆସିକି ଆଉ ଥରେ ପୁଣି ଦେଖିବେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଟଣ୍ଟରୁ ଚୋରା ଚାଲାଣ ହେଉଥିବା ବେଳେ ମାଙ୍ଗାନିଜ ବୋଝେଇ ଟ୍ରକ୍ ସହିତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 55,000 ଟଙ୍କା, 8ଟି ମୋବାଇଲ ଫୋନ୍, ଏକ ପଲସର ମୋଟରସାଇକେଲ ଜବତ ହୋଇଛି। କୌଣସି ସୂତ୍ରରୁ ଖବର ପାଇ ଟଣ୍ଟ ଅଞ୍ଚଳରେ ଠିଆ ହୋଇଥିବା ଏକ 14 ଚକିଆ ଟ୍ରକ୍ରେ ମାଙ୍ଗାନିଜ ଚୋରା ଚାଲାଣ ହେଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ସେଥିରେ ଥିବା 200 ମେଟ୍ରିକ୍ ଟନ୍ ମାଙ୍ଗାନିଜ ରାୟପୁରକୁ ଚୋରା ଚାଲାଣ ହେଉଥିବା ଜଣାପଡ଼ିଥିଲା। ଏଥିରେ ସମ୍ପୃକ୍ତ 7 ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ନଗଦ 55,000 ଟଙ୍କା, 8ଟି ମୋବାଇଲ ଫୋନ୍ ଏବଂ ଗୋଟିଏ ପଲସର ମୋଟରସାଇକେଲ ଜବତ ହୋଇଛି। ରାୟଗଡ଼ା ଜିଲ୍ଲାରେ ବଢ଼ୁଛି ଡକାୟତଙ୍କର ଆତଙ୍କ। ଏଥର ଡକାୟତର ଶିକାର ହୋଇଛନ୍ତି ଡ୍ରାଇଭର। ଆଜି ଟିକିରି ଥାନା ଅନ୍ତର୍ଗତ ଡୁଡୁକା ବାହାଲ ପଞ୍ଚାୟତ କଳିଆପଡ଼ା ଘାଟିରେ ଉତ୍କଳ ଆଲୁମିନା କମ୍ପାନୀରୁ ବକ୍ସାଇଟ୍ ପାଉଡର ନେଇ ଯାଉଥିବା ଏକ ଟ୍ରକ୍ ଉପରେ 6 ଜଣ ଦୁର୍ବୃତ୍ତ ଆକ୍ରମଣ କରି ଲୁଟ୍ କରିଛନ୍ତି। ଦୁର୍ବୃତ୍ତ ଡ୍ରାଇଭର ନିକଟରେ ଥିବା ଟଙ୍କା ମାଗିବାରୁ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଡକାୟତମାନେ ଡ୍ରାଇଭରଙ୍କ ଗୋଡ଼କୁ ଗୁଳି କରିଥିଲେ। ଗୁରୁତର ଅବସ୍ଥାରେ ଡ୍ରାଇଭର ରମେଶ ଘଡ଼େଇଙ୍କୁ ଉତ୍କଳ ଆଲୁମିନିୟମ ମେଡିକାଲରେ ଭର୍ତ୍ତି କରାଯାଇଛି। ଗୁରୁତର ଡ୍ରାଇଭରଙ୍କର ଘର ନୟାଗଡ଼ ଜିଲ୍ଲାରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭୋଜି ହେଲା କାଳ। ଭୋଜିରେ ସୁସ୍ୱାଦୁ ଖାଦ୍ୟ ଖାଇ ଅସୁସ୍ଥ ହେଲେ 10 ଆଦିବାସୀ ମହିଳା ଓ ପୁରୁଷ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ମୁଣ୍ଡିଗଡ଼ ପଞ୍ଚାୟତରେ ବୁଢ଼ାକାମ୍ବାରେ ଏକ ଭୋଜି ଖାଇବା ପରେ 10 ଜଣ ଆଦିବାସୀ ଝାଡ଼ାବାନ୍ତିର ଶିକାର ହୋଇଥିଲେ। ସଙ୍ଗେ ସଙ୍ଗେ ସେମାନଙ୍କୁ ତୁମୁଡ଼ିବନ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅସୁସ୍ଥ ହୋଇଥିବା ଲୋକମାନେ ହେଲେ ଗୁଣମତୀ ପ୍ରଧାନ, ରଶ୍ମିତା ପାତ୍ର, ପାଞ୍ଚଲି ପାତ୍ର, ମାନମତୀ ପାତ୍ର, ନେତ୍ରମଣି ପାତ୍ର, ଅଷ୍ଟମୀ ପାତ୍ର, ଭୂମିତା ପାତ୍ର। ସମସ୍ତ ଅସୁସ୍ଥ ଲଙ୍କାଗଡ଼, ଝିରିପାଣି ଏବଂ ମୁଣ୍ଡିଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ତୁମୁଡ଼ିବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ସମସ୍ତ ଆଦିବାସୀ ସୁସ୍ଥ ଥିବା ଜଣାପଡ଼ିଛି।
ସେ ଭୋଜିରେ ବୋଧେ ଆମେ ଯାହା ଅନୁମାନ କରୁଛୁ ଫୁଡ୍ ପଏଜନ୍ ହେଇଯାଇଛି। ସେଥିପାଇଁ 10 ଜଣ ଲୋକ ଗୁରୁତର ଥିଲେ, ସେ ଭିତରୁ 4 ଜଣ ସିଭିୟର ଥିଲେ। ବର୍ତ୍ତମାନ ଆମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଛୁ।
ବାନ୍ତି ପ୍ରବଳ ହେଇଥିଲା, ଯାହାଫଳରେ କି ସେମାନେ ବହୁତ ଗୁରୁତ୍ୱ ଥିଲେ। ମା 4 ଜଣ ଏବଂ ଭାଇମାନେ 2 ଜଣ, ଆଉ ବାକି ତକ ଟିକେ ଟିକେ ଥିଲେ, ସେମିତି ଏତେଟା ନଥିଲା। ହେଲେ ମଧ୍ୟ ସମସ୍ତଙ୍କୁ ଧରି ଆସିଲୁ। ଟ୍ରିଟମେଣ୍ଟ ଠିକଠାକ ଚାଲିଛି, କୌଣସି ଅସୁବିଧା ନାହିଁ।
ଅଖାଦ୍ୟ ହେଲା କାଳ। ଭୋଜିରେ ଯେଉଁ ସୁସ୍ୱାଦୁ ଭୋଜନ ଖାଇଥିଲେ ତାହା ସେମାନଙ୍କୁ ଏକ ବଡ଼ ଅଘଟଣରୁ ବର୍ତ୍ତାଇ ଦେଇଥିଲା, ମାତ୍ର ସେମାନେ ଚିକିତ୍ସା ନିମନ୍ତେ ମେଡିକାଲରେ ପହଞ୍ଚିବା ପରେ ସେମାନେ ସୁସ୍ଥ ହୋଇଥିଲେ। ତେବେ ସେ ସୁସ୍ଥ ହେବା ପରେ ସମସ୍ତଙ୍କର ଚିକିତ୍ସା କରାଯାଇଥିଲା। ସେ ପରବର୍ତ୍ତୀ ଖବର, ବଲାଙ୍ଗୀର ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ, ରନ୍ଧନ ଗ୍ୟାସ୍ ଦର ବୃଦ୍ଧି ପ୍ରତିବାଦରେ ଆଜି ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 2014 ପୂର୍ବରୁ ପେଟ୍ରୋଲ ଦର 60ରୁ 70 ଟଙ୍କା ଥିବାବେଳେ ବର୍ତ୍ତମାନ ଏହାର ଦର ଦୁଇଗୁଣା ବୃଦ୍ଧି ହୋଇସାରିଛି। କେନ୍ଦ୍ର ଓ ରାଜ୍ୟ ସରକାର କେବଳ ଟିକସ ବାବଦକୁ 60ରୁ ଅଧିକ ଟଙ୍କା ନେଉଥିବା ଯୋଗୁଁ ଖାଉଟିକୁ ଦର ବୃଦ୍ଧି ବାଧୁଛି। ସରକାର ବର୍ତ୍ତମାନ ସୁଦ୍ଧା 26 ଲକ୍ଷ କୋଟି ଟଙ୍କା କେନ୍ଦ୍ର ଏକ୍ସାଇଜ୍ ଟିକସ ଦେଇସାରିଲେଣି। ତାପରେ ମଧ୍ୟ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ଉପରେ ଦର ନିୟନ୍ତ୍ରଣ କରୁନାହାନ୍ତି ସରକାର। ଏହାର ପ୍ରତିବାଦରେ ଛାତ୍ର କଂଗ୍ରେସ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି।